ବିଜେପିକୁ ମିଳିବ ନୂଆ କ୍ୟାପ୍‌ଟେନ୍। ମୋଦୀଙ୍କ ଅଟଳ ଯୋଦ୍ଧା ନିତିନ ନବୀନ ନିର୍ଦ୍ୱନ୍ଦ୍ୱରେ ହେବେ ବିଜେପି ସଭାପତି। ଭାରତୀୟ ଜନତା ପାର୍ଟି ବା ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ଚିତ୍ର ପ୍ରାୟତଃ ସ୍ପଷ୍ଟ ହୋଇଯାଇଛି। ବିଜେପି ସଂଗଠନରେ ଆରମ୍ଭ ହେବ ଏକ ନୂଆ ଅଧ୍ୟାୟ। ଜାତୀୟ ରାଜନୀତିରେ ନିତିନ ନବୀନଙ୍କ ଆରମ୍ଭ ହେବ ନୂଆ ଇନିଂସ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ନିତିନ ନବୀନ, ଯିଏକି ଏହି କିଛିଦିନ ପୂର୍ବେ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ନେଇଥିଲେ। ସେବେଠାରୁ ହିଁ ଆକଳନ କରାଯାଉଥିଲା ଯେ ସେ ହିଁ ନଡ୍ଡାଙ୍କ ପରେ ବିଜେପିର ନୂଆ କ୍ୟାପ୍‌ଟେନ୍ ହେବେ। ଏହି ଆକଳନ ଏବେ ସତ ହେବାକୁ ଯାଉଛି। ନିର୍ବାଚନୀ ଔପଚାରିକତା ଶେଷ ହେବା ପରେ ଜାନୁଆରୀ 20 ତାରିଖରେ ବିଧିବଦ୍ଧ ଭାବରେ ରାଷ୍ଟ୍ରୀୟ ବିଜେପି ସଭାପତି ଭାବରେ ନିତିନ ନବୀନଙ୍କ ନାଁ ଘୋଷଣା କରାଯିବ, ଯିଏକି ମୋଦୀଙ୍କ ଅଟଳ ଯୋଦ୍ଧା ପାଲଟିବେ। ନିତିନ ନବୀନଙ୍କୁ ଗତ ଡିସେମ୍ବର 15 ତାରିଖରେ ବିଜେପି ସଂସଦୀୟ ବୋର୍ଡ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରିଥିଲା। ଏବେ ମାତ୍ର 46 ବର୍ଷ ବୟସରେ ସେ ବିଜେପିର ସବୁଠାରୁ ଯୁବ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି। ସଭାପତି ନିର୍ବାଚିତ ହେବା ପରେ ଏହାକୁ ସ୍ୱତନ୍ତ୍ର ଏବଂ ଭବ୍ୟ କରିବା ପାଇଁ ପ୍ରସ୍ତୁତି ବି ଆରମ୍ଭ ହୋଇଗଲାଣି। ଏହି ଅବସରରେ ବିଜେପି ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପ୍ରଦେଶ ଅଧ୍ୟକ୍ଷ ଏବଂ ସଂଗଠନ ମହାମନ୍ତ୍ରୀମାନେ ଦିଲ୍ଲୀରେ ପହଞ୍ଚିଲେଣି। ଦଳୀୟ ନେତାଙ୍କ ଅନୁସାରେ ନିତିନ ନବୀନଙ୍କ ଟିମ୍ରେ ଯୁବ ଏବଂ ଅଭିଜ୍ଞତାର ଏକ ସନ୍ତୁଳିତ ମିଶ୍ରଣ ରହିବ। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ହରିୟାଣା ଭଳି ବଡ଼ ରାଜ୍ୟଗୁଡ଼ିକରୁ ଉପାଧ୍ୟକ୍ଷ ଏବଂ ସାଧାରଣ ସମ୍ପାଦକଙ୍କର କୋର୍ ବ୍ଲକ୍ ବଜାୟ ରହିବାର ସମ୍ଭାବନା ରହିଛି, ଯେପରି 2029 ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ରଣନୀତିକ ନିରନ୍ତରତା ବଜାୟ ରହିବ। ଏସହିତ ଆସାମ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଉତ୍ତର ପୂର୍ବରୁ ମଧ୍ୟ ଦୁଇ ତିନିଟି ନୂଆ ଚେହେରାଙ୍କୁ ସ୍ଥାନ ମିଳିପାରେ। ନିତିନ ନବୀନ କାୟସ୍ଥ ସମ୍ପ୍ରଦାୟରୁ ଆସନ୍ତି। ଏଭଳି ସ୍ଥିତିରେ ତାଙ୍କ ଟିମ୍ରେ ଓବିସି, ଏସ୍ସି, ଏସ୍ଟି ବର୍ଗର ସନ୍ତୁଳନ ରକ୍ଷା କରିବା ସହିତ ମହିଳା ଏବଂ ଯୁବକମାନଙ୍କୁ ମଧ୍ୟ ପର୍ଯ୍ୟାପ୍ତ ପ୍ରତିନିଧିତ୍ୱ ଦିଆଯିବ ବୋଲି ଅନୁମାନ କରାଯାଉଛି। ଦଳୀୟ ସମ୍ବିଧାନ ଅନୁଯାୟୀ 33% ପଦବୀ ମହିଳାମାନଙ୍କୁ ଦେବାର ବ୍ୟବସ୍ଥାକୁ ମଧ୍ୟ ଧ୍ୟାନରେ ରଖାଯାଇପାରେ। କୁହାଯାଉଛି ଯେ ଟିମ୍ରେ ଅଧିକାଂଶ ଚେହେରା 55 ବର୍ଷରୁ କମ୍ ବୟସର ହେବେ, ଯାହାଫଳରେ ସଂଗଠନରେ ଯୁବ ଶକ୍ତିର ସଞ୍ଚାର ହୋଇପାରିବ। ଏହା ସହିତ ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ସରକାରଙ୍କର କିଛି ପ୍ରମୁଖ ଚେହେରା ସଂଗଠନରେ ମଧ୍ୟ ସାମିଲ ହୋଇପାରନ୍ତି, କାରଣ ଆଗାମୀ ସମୟରେ ମୋଦି ମନ୍ତ୍ରୀ ପରିଷଦରେ ଅଦଳ ବଦଳ ନେଇ ଅଟକଳ ମଧ୍ୟ ଜୋର ଧରିଛି। Bureau report, Kanak digital.